ଚାମ୍ପିୟନ୍ସ ଟ୍ରଫି 2025ରେ ବଡ଼ ବିପର୍ଯ୍ୟୟ ଘଟାଇଛି ଆଫଗାନିସ୍ତାନ। ଗତକାଲି ଗଦ୍ଦାଫି ଷ୍ଟାଡିୟମରେ ଖେଳାଯାଉଥିବା ଟୁର୍ଣ୍ଣାମେଣ୍ଟର ଅଷ୍ଟମ ମୁକାବିଲାରେ ଆଫଗାନିସ୍ତାନ ଇଂଲଣ୍ଡକୁ 8 ରନ୍ରେ ହରାଇଛି। ରୋମାଞ୍ଚକର ବିଜୟ ସହ ଆଫଗାନିସ୍ତାନର ସେମିଫାଇନାଲର ଆଶା ଉଜ୍ଜୀବିତ ରହିଥିବା ବେଳେ ପରାଜୟ ସହ ଇଂଲଣ୍ଡ ଚାମ୍ପିୟନ୍ସ ଟ୍ରଫିରୁ ବିଦା ହୋଇଛି। ଜୋ ରୁଟ୍ଙ୍କ ଶତକ ଉପରେ ଇବ୍ରାହିମ୍ ଜଦ୍ରାନଙ୍କ 177 ରନ୍ ଇନିଂସ ଭାରି ପଡ଼ିଛି। ପ୍ରଥମେ ବ୍ୟାଟିଂ କରିଥିବା ଆଫଗାନିସ୍ତାନ ଜଦ୍ରାନଙ୍କ 177 ରନ୍ ଇନିଂସ ବଳରେ 7 ୱିକେଟ୍ ହରାଇ 325 ରନ୍ କରିଥିଲା। ଜବାବରେ ଇଂଲଣ୍ଡ ଜୋ ରୁଟ୍ଙ୍କ 120 ରନ୍ ଇନିଂସ ସତ୍ତ୍ୱେ 317 ରନ୍ରେ ଅଲ୍ ଆଉଟ୍ ହୋଇଛି। ବିଶେଷ କରି ଶେଷ 3 ଓଭରରେ ଆଫଗାନିସ୍ତାନ ମ୍ୟାଚ୍ର ଗତିପଥ ବଦଳାଇ ଇଂଲଣ୍ଡ ହାତରୁ ବିଜୟ ଛଡ଼ାଇ ଆଣିଛି। ଆଜମତୁଲ୍ଲା ଉମରଜାଇ 5 ୱିକେଟ୍ ନେଇ ଦଳ ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ତେବେ ଏହି ମ୍ୟାଚ୍ରେ ଆଫଗାନିସ୍ତାନ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଇବ୍ରାହିମ୍ ଜଦ୍ରାନ 177 ରନ୍ ଅବିଶ୍ୱସନୀୟ ଇନିଂସ ଖେଳିଥିଲେ। ଚାମ୍ପିୟନ୍ସ ଟ୍ରଫି ଇତିହାସରେ ଏହା ସର୍ବାଧିକ ବ୍ୟକ୍ତିଗତ ସ୍କୋର। ସେପଟେ 326 ରନ୍ର ପିଛା କରୁଥିବା ଇଂଲଣ୍ଡ 49 ଓଭର 5 ବଲ୍ରେ 317 ରନ୍ରେ ଅଟକି ଯାଇଛି। ଆଫଗାନିସ୍ତାନର ଘାତକ ବୋଲିଂ ଆଗରେ ଶେଷ 3 ଓଭରରେ ଇଂଲଣ୍ଡର ବ୍ୟାଟର ଆତ୍ମସମର୍ପଣ କରିଥିଲେ।